ଏଇଭଳିଆ ଗୋଟେ ଦଳରେ ମୁଁ ମିଶିବି ଯୋଉମାନେ ଜାଣିଛନ୍ତି ଯେ ଆକ୍ଚୁଆଲି ଆମର ବିକାଶ ହେଇନାହିଁ। ନହେଲେ ତ ସମସ୍ତେ ଭାବୁଛନ୍ତି ଯେ ବିକାଶ ହେଇସାରିଛି, ଓଡ଼ିଶାର ବିକାଶ ହେଇସାରିଛି। ତ ସେଇଥିପାଇଁ ମୁଁ ଆଜି କଂଗ୍ରେସରେ ଜଏନ୍ କରିଛି।
ଅଭିନେତାରୁ ନେତା ସିଏ ହେଉଛନ୍ତି ମନୋଜ ମିଶ୍ର। ଆମେ କଥା ହେବା ତାଙ୍କ ସହିତ, କାହିଁକି ସିଏ ଯୋଗ ଦେଇଛନ୍ତି, କେତେ ସଫଳତା ପାଇଛନ୍ତି ସିନେ ଦୁନିଆରେ, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ନେବା। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
Thank you.
ଆଜି ଜଏନ୍ କଲେ କଂଗ୍ରେସ।
କ'ଣ କହିବି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ୟାଠୁ ଭଲ ଆଉ ମାଧ୍ୟମ କିଛି ନାହିଁ। ଆଣ୍ଡ ମୁଁ ଯେତେବେଳେ ବି ଦେଖେ କି ଆମ ପାଇଁ, ଆମ ଲୋକଙ୍କ ପାଇଁ ଯୋଉମାନେ କଥା ହୁଅନ୍ତି, ସେଇମାନଙ୍କ ଭିତରୁ ମୋତେ ନରସିଂହ ବାବୁ ବହୁତ ଇନ୍ସପାୟାର୍ଡ କରିଛନ୍ତି। ଭକ୍ତ ଆଜ୍ଞାଙ୍କ ସହିତ ମୁଁ ଦେଖା ହେଲା ପରେ ମୁଁ ଜାଣିଲି ଯେ ନାଇଁ, ଏଇଭଳିଆ ଗୋଟେ ଦଳରେ ମୁଁ ମିଶିବି ଯୋଉମାନେ ଜାଣିଛନ୍ତି ଯେ ଆକ୍ଚୁଆଲି ଆମର ବିକାଶ ହେଇନାହିଁ। ନହେଲେ ତ ସମସ୍ତେ ଭାବୁଛନ୍ତି ଯେ ବିକାଶ ହେଇସାରିଛି, ଓଡ଼ିଶାର ବିକାଶ ହେଇସାରିଛି। ତ ସେଇଥିପାଇଁ ମୁଁ ଆଜି କଂଗ୍ରେସରେ ଜଏନ୍ କରିଛି।
ଆପଣ ଭଲ ଅଭିନେତା, ବହୁତ ଆଗକୁ ବି ଯାଇଛନ୍ତି, ଓଲିଉଡରେ ବି କାମ କରିଛନ୍ତି, ବଲିଉଡକୁ ବି ଆସିଛନ୍ତି, କିନ୍ତୁ କଂଗ୍ରେସକୁ କାହିଁକି ଆପଣ?
କହିଲି ପା ମୁଁ କଂଗ୍ରେସକୁ କାହିଁକି, ଏଇଥିପାଇଁ ଯେ ସମସ୍ତଙ୍କୁ ଲାଗୁଛି ଯେ ଓଡ଼ିଶା ବିକାଶ କରିସାରିଛି। କିନ୍ତୁ ମୁଁ ଜାଣିଛି, ମୋର ବିଶ୍ୱାସ ଅଛି, ଆଉ ଯୋଉ ଆଇଡିଓଲୋଜିରେ ବର୍ତ୍ତମାନ କଂଗ୍ରେସ କାମ କରୁଛନ୍ତି, ସେ ଆଇଡିଓଲୋଜିକୁ ମୋର ପସନ୍ଦ ଅଛି। ମୁଁ ଚାହୁଁଛି ଯେ ଆଗାମୀ ଯୋଉ ୟୁଥ୍ ଅଛନ୍ତି, ସେମାନେ ବି ଇନ୍ସପାୟାର୍ଡ ହେବେ। ଆଉ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଜିନିଷ କନଷ୍ଟାଣ୍ଟ ନଥାଏ। ବର୍ତ୍ତମାନ ଯଦି ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ନାହିଁ, ଆପଣ ଦେଖିବେ ଆଗକୁ କ'ଣ ହଉଛି। ଆଉ ଯୋଉ ହିସାବରେ ୟୁଥ୍ ବର୍ତ୍ତମାନ ତାଙ୍କର ବିଶ୍ୱାସ ବଢିଲାଣି ଧୀରେ ଧୀରେ, କିଛି ବି ଘଟିପାରେ।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାକୁ ନେଇକି କିଛି ଆକ୍ଟର ଆପଣଙ୍କୁ ଗୋଡ଼ ଟାଣୁଥିଲେ।
ସେଇଟା ତ ସରିଗଲାଣି, ସେସବୁ ଜିନିଷ ସରିଗଲାଣି। ବର୍ତ୍ତମାନ ଆଜି ମୁଁ ଜଏନ୍ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ। Thank you so much.
ଆପଣ ଦେଖିପାରୁଥିଲେ କିଭଳି ଭାବରେ ସେ କହୁଛନ୍ତି, କାହିଁକି କେତେ ସଫଳତା ପାଇବେ, କେତେ ବିଫଳତା ପାଇବେ, ତାକୁ ନେଇକି କେମିତି ରାଜନୀତି କରିବେ, ସେ କ୍ଷେତ୍ରକୁ ନେଇକି ସେ ରାଜନୀତିରେ ପ୍ରବେଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ଜେନାଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।